ସଣ୍ଡେ ମାନେ ସମସ୍ତଙ୍କ ଘରେ କିଛି ନା କିଛି ଭଲ ରୋଷେଇ ହୁଏ। ଆଉ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଘରକୁ ଆଇଁଷ ତ ଅଣା ହେଉନାହିଁ। ସେଥିପାଇଁ ଆଜି ଅଣା ହେଇଛି ପନିର। ଖାଲି ପନିରକୁ ରୋଷେଇ କରିକି ଖାଇଲେ ମୋତେ ବହୁତ ହିଁ ଭଲ ଲାଗେ, କିନ୍ତୁ ଆଜି ମୁଁ ଏଥିରେ କିଛି ଭେଜିଜ୍ ମିଶାଉଛି। କ୍ୟାପ୍ସିକମ୍ ଆଉ ପିଆଜ ମିଶାଇକି ରୋଷେଇ କରିବି। ଝିଅକୁ ତ ପନିର, ପିଆଜ, କ୍ୟାପ୍ସିକମ୍ କିଛି ପସନ୍ଦ ନାହିଁ, ସେଥିପାଇଁ ଆଳୁ ଦୁଇଟା ବି ମୁଁ ମିଶାଇ ଦେଉଛି। ପ୍ରଥମେ ମୁଁ ଏଇଠି ପନିରକୁ ଅଳ୍ପ ନାଲି ନାଲି କରିକି ଭାଜି ଦେଉଛି। ତାପରେ ମୁଁ ପରିବା ଗୁଡ଼ିକୁ ଭାଜିବି। ଆଳୁ ଗୁଡ଼ିକ ମୁଁ ସବା ଲାଷ୍ଟରେ ଭାଜିବି। ଆଉ ଏଇଠି ମୁଁ ନାକେ ବରାବର ତେଲ ଦେଉଛି। ଅଳ୍ପ ଟିକେ ତେଲ ଦେଇଛି, ବେଶୀ ତେଲ ମୁଁ ଦେଇନାହିଁ। ଅଳ୍ପ ଟିକେ ତେଲ ଦେଇଛି, ସେଥିପାଇଁ ମସଲା ଗୁଡ଼ିକ ମୋତେ ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିଲା। ବହୁତ ହିଁ ସମୟ ଲାଗିଲା ମୋତେ ଭାଜିବା ପାଇଁ। ଦେନ୍ ଟମାଟୋ, କାଜୁ, ପୋସ୍ତକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ମସଲାରେ ଦେଇ ଦେଇଥିଲି। 10 ମିନିଟ୍ ପାଖାପାଖି ୟାକୁ ଢାଙ୍କି ଢାଙ୍କିକି ୟାକୁ ଭାଜିବା। ଭଲ ଭାବରେ ଭାଜି ହେଇସାରିଲା ପରେ ପରିବା ଗୁଡ଼ିକୁ ଦେବା। ପରିବା ଗୁଡ଼ିକୁ ଦେଇ ସାରିଲା ପରେ ଆଉ 10 ମିନିଟ୍ ପାଖାପାଖି ଏହାକୁ ଭଲ ଭାବରେ ଘାଣ୍ଟି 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 ପରିବା ଗୁଡ଼ିକୁ ମସଲା ସହିତ ମିକ୍ସ କରିବା। ଆଉ ଗ୍ରେଭି ଅନୁସାରେ ଏଇଠି ପାଣି ଦେବା। ମୁଁ ଏଇଠି ଟିକେ ବେଶୀ ପାଣି ଦେଉଛି, କାହିଁକି ନା ଶୁଖିଲା ଭାତ ହେଇଛି, ଆମକୁ ଗ୍ରେଭି ଦରକାର, ସେଥିପାଇଁ ମୁଁ ଟିକେ ପାଣି ଦେଲି। ଦେନ୍ ମୁଁ ଚାଲିଲି ଦୋକାନ। ଘରେ ମୁଢ଼ି ନାହିଁ ଆଉ ପନିର ତରକାରୀ ହେଇଛି। ପନିର ତରକାରୀ ସହିତ ମୁଢ଼ି ଖାଇବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଚାଲିଗଲି ଦୋକାନ ଆଉ ନେଇକି ଆସିଲି ଗୋଟେ ମୁଢ଼ି ପ୍ୟାକେଟ୍। ଦୋକାନରୁ ଫେରିକି ଆସିଲା ବେଳକୁ ଦେଖିଲି ମୋ ତରକାରୀ ମଧ୍ୟ ରେଡ଼ି ହେଇଯାଇଛି ଆଉ ଭୋକ ବି ସମ୍ଭାଳି ହେଉନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା।